ଆମେ ବହୁତ ମଜା କରୁଛୁ। ଆଉ ସିଏ ଯେଉଁ ମୁହୂର୍ତ୍ତ ଅଛି ନା, ଆକ୍ଚୁଆଲି ସେ ଜିନିଷ ବି ମାନେ କ'ଣ କହିବି ମୁଁ ଆପଣଙ୍କୁ, ସେ ଜିନିଷ ବି ମୁଁ ଆପଣଙ୍କୁ ବୁଝେଇ ବି ପାରିବିନି। ଆଉ କେତେ ମିସ୍ କରୁଛୁ ଦେଖନ୍ତୁ, ଗୋଟେ ଲୋକକୁ ମିସ୍ କରିବା, that two ପିଣ୍ଟୁ ଭାଇ ଭଳିଆ ଲୋକକୁ ମିସ୍ କରିବାଟା କେତେ ଡିଫିକଲ୍ଟ, ସେ କଥା ମାନେ କେହି ଭାଷାରେ ବି ବର୍ଣ୍ଣନା କରିପାରିବେନି ଆଜ୍ଞା।
ଏଠି ସାଙ୍ଗରେ ଯେ ମିଶି ଏକାଠି ରହୁଥିଲେ, କେତେ ଆନନ୍ଦ ଆପଣ ରହୁଥିଲେ ପୁରା?
ଦେଖନ୍ତୁ, ପିଣ୍ଟୁ ଭାଇ ଗୋଟେ ଲୋକ, ମୁଁ ଆଜି କହୁଛି ନା, ଆଜି ଡେଟ୍ରେ ଆପଣ ଏଇ LDV residency ଭିତରେ ଆମେ ଛିଡ଼ା ହେଇଛନ୍ତି। ଆଜି ଡେଟ୍ରେ ଦେଖନ୍ତୁ ଆପାର୍ଟମେଣ୍ଟ କେତେ, ରେସିଡେନ୍ସ କ୍ୟାମ୍ପସ୍ କେତେ ମାନେ ଫାଙ୍କା ଫାଙ୍କା ଲାଗୁଛି। ପିଣ୍ଟୁ ଭାଇ ଥିବ ଆସିବ ମାନେ ଗୋଟେ ମାହୋଲ ଗୋଟେ ଜମିଯାଏ ଆମର ଏଠି। ମାହୋଲ ଜମିଯାଏ ମାନେ କ'ଣ, ମାନେ ବସିଥିବ ତ ସିଏ ତ ଖାଲି ବସେନି, ସମସ୍ତଙ୍କୁ ଡାକି ଆସ ବସିବା ତଳେ, ଆରେ କେଉଁଠି ବାପୁନି କେଉଁଠି ଅଛୁ ଆ, ଇଏ କି ପ୍ରଭାସ, ଏଇ ପ୍ରଭାସ କେଉଁଠି ଅଛୁ ଆ, ସାଣ୍ଡି କେଉଁଠି ଅଛୁ ଆ, ଇଏ ବିଶ୍ୱ ଭାଇନାକୁ ଭାଲୁ ଭାଇନା, ଭାଲୁ ଭାଇନା, ଭାଲୁ ଭାଇନା କେଉଁଠି ଅଛ, ଭାଇକି ବିଜୟ ଭାଇକି ବି ଡାକି, ବିଜୟ କେଉଁଠି ଅଛ, ଆସୁନ ଆସ ବସିବା ଟିକେ ତଳେ ବସିଛି ମୁଁ, ଆସ। ସମସ୍ତଙ୍କୁ ଡାକି ସେ ନିଜେ ବି ମାନେ କଥା ହେଉଥିବ, ସମସ୍ତଙ୍କୁ ଡାକି ଆଉ ଆମ ସମସ୍ତଙ୍କୁ ଡାକି ବି ବସେଇକି କଥା ହବ। ଗୋଟେ ଖଟି ଆମର ଜମେ ଏଠି। ଇଭିନ୍ ତାଙ୍କ ଥ୍ରୁରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି, ତାଙ୍କ ଥ୍ରୁରେ ବବି ଭାଇ, ଆମର ଯେଉଁ ଆମର କ'ଣ କହିଲେ ଅଶ୍ରୁ ଭାଇ, ଅସିତ ପତି ନନା, ସମସ୍ତେ ଆମକୁ ବି ଚିହ୍ନିଛନ୍ତି ଆଜି ଏଠି। କେବଳ କିନ୍ତୁ ପିଣ୍ଟୁ ଭାଇ ପାଇଁ ଆମେ ସମସ୍ତେ, ପିଣ୍ଟୁ ଭାଇ ନଥିଲେ ଆମକୁ କେହି ବୋଧେ ଆଜି ଏଠି ଜାଣିନଥାନ୍ତେ। କ'ଣ କହିବି, ପିଣ୍ଟୁ ଭାଇ ଏତେ ଶୀଘ୍ର ବି ପଳେଇବେ ବୋଲି ମୁଁ ସେଦିନ କହୁଥିଲି ବିଜୟ ଭାଇକି ପ୍ଲସ୍ ପ୍ରଭାସ ଭାଇ ସମସ୍ତଙ୍କୁ କହୁଥିଲି, ଏତେ ଶୀଘ୍ର ଭାଇ ପଳେଇବେ ବୋଲି ଛାଡ଼ିଦେଇକି ଆମେ ବି କେବେ ବି ଧାରଣା କରିନଥିଲୁ।
ତାର ଆଜି 9 ଦିନ, ଆଉ 2 ଦିନ ପରେ 11 ଦିନ ହେବ, ତ କ'ଣ ଆପଣଙ୍କ ପ୍ରସ୍ତୁତି କ'ଣ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ମୁଁ ବି ଭାଇଙ୍କ ସାଙ୍ଗରେ ବସିକି କଥା ହେଉଥିଲି ବର୍ତ୍ତମାନ ବିଜୟ ଭାଇଙ୍କ ସାଙ୍ଗରେ, କାହିଁକିନା ସେ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ତାଙ୍କ ସହିତ ମୁଁ କଥା ହେଉଥିଲି, ମୁଁ ଭାଇ, ଭାଇର ଆମର 12 ଦିନ ଯାଉ, ଗଲା ପରେ ଆମେ ଆମ ଆପାର୍ଟମେଣ୍ଟ ସୋସାଇଟି ତରଫରୁ ଗୋଟେ ଶୋକ ସଭା ବି ଆମେ ରଖିଛୁ, କରିବୁ ବି। ଦେଖନ୍ତୁ, ଭାଇକି ତ ଆମେ କିଛି ଦେଇପାରିଲୁନି, କିଛି ଦେଇ ବି ପାରିବୁନି, ଆଉ ଯେଉଁ ଲୋକ ଗଲାଣି ତାର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ଦେଖନ୍ତୁ, ପିଣ୍ଟୁ ଭାଇର ଲସ୍ ଖାଲି ଆମ ଆପାର୍ଟମେଣ୍ଟ ପାଇଁ ନୁହେଁ କି ସିନେ ଜଗତ ପାଇଁ ନୁହେଁ, ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ it's a bigger loss. ଦେଖନ୍ତୁ, ମୁଁ ଆଜି ଡେଟ୍ରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ ହେଇପାରେ ଭୁଲ ହେଇପାରେ, ଛୋଟି ମାନେ ଗୋଟେ ଯେତିକି ମୋର କଳା ବିଷୟରେ ଇଏ ଅଛି ସେତିକିରୁ ମୁଁ କହୁଛି, ଓଡ଼ିଆକୁ ଆଜି ଡେଟ୍ରେ ୱାର୍ଲଡ଼ରେ, ହଁ ୱାର୍ଲଡ଼ରେ ବି କହିଲେ କିଛି ଅତ୍ୟୁକ୍ତି ହେବନି। କାହିଁକିନା ଯଦି ଜାଣିଛନ୍ତି ରଙ୍ଗବତୀ ପାଇଁ ଓଡ଼ିଆ ଗୀତକୁ ଯଦି ଲୋକମାନେ ଜାଣିବେ, ସିଏ ହେଉଛି ସେକେଣ୍ଡ ଗୀତ ହିସାବରେ ଆସିବ ଏ ଗୌରା। ଆଜି ଡେଟ୍ରେ ମୁଁ କହୁଛି, ମୋର ବି ରିଙ୍ଗଟୋନ୍ ପିଙ୍ଗଟୋନ୍ ମାନେ ମୁଁ କହିଲା ବେଳକୁ ମୋ ରୁମ ଗୁଜବମ୍ ହେଇଯାଉଛି। ମୁଁ ଆଜି ଡେଟ୍ରେ ମୁଁ ରିଙ୍ଗଟୋନ୍ ହିସାବରେ ରଖିଛି ଏ ଗୌରାର ସେ ଯେଉଁ ଫ୍ଲୁଟ୍ ମ୍ୟୁଜିକ୍ଟା ଥିଲା, କେବଳ ପିଣ୍ଟୁ ଭାଇକି ମନେ ରଖିବା ପାଇଁ। ସତ କଥା, ମୁଁ ଆପଣ ବିଲିଭ୍ କରିବେନି, ପିଣ୍ଟୁ ଭାଇକି ମୁଁ କେତେ ମିସ୍ କରୁଛି ସେ କଥା ମୁଁ ବି ଭାଷାରେ ବି କହିପାରିବିନି। ମୁଁ ନିଜେ ପର୍ସନାଲି କେତେ ମିସ୍ କରୁଛି।